ଅନଲାଇନରେ ସପ୍ତମ ଶ୍ରେଣୀର ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୃଣଭୂମି ବିଷୟରେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀରେ ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ସରଳ ବର୍ଗୀୟ ଅରଣ୍ୟ ବିଷୟରେ ସବୁ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଆମର ତୃଣଭୂମି ବିଷୟରେ। ତାହେଲେ ପିଲାମାନେ, ତୃଣଭୂମି କେଉଁ ଜାଗାରେ ଦେଖାଯାଏ? ଯେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ହୋଇଥାଏ, ସେଇ ଜାଗାରେ ହିଁ ଆମର ତୃଣଭୂମିଟି ଦେଖାଯାଏ। ତାହେଲେ ତୃଣଭୂମିଟି କେତେ ପ୍ରକାରର ଏବେ ଦେଖିବା। ଅବସ୍ଥିତି ଦୃଷ୍ଟିରୁ ତୃଣଭୂମିଟି ଦୁଇ ପ୍ରକାରର। ଗୋଟିଏ ହେଉଛି ଆମର କ୍ରାନ୍ତୀୟ ତୃଣଭୂମି, ଆଉ ଗୋଟିଏ ହେଲା ଉପକ୍ରାନ୍ତୀୟ ତୃଣଭୂମି। ଏବେ ଦେଖିବା କ୍ରାନ୍ତୀୟ ତୃଣଭୂମି କାହାକୁ କୁହାଯାଏ। କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। କେଉଁ ଜାଗାରେ କ୍ରାନ୍ତୀୟ ତୃଣଭୂମି ଦେଖାଯାଏ? କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଜାଗା, ଯେଉଁ ମଝି ଜାଗାଟିରେ ଯେଉଁଠି ସ୍ୱଳ୍ପ କମ୍ ବୃଷ୍ଟିପାତ ହେଇଥାଏ, ସେଇ ଜାଗାଟିରେ ହିଁ ଆମର କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଯେଉଁ ଘାସର ଉଚ୍ଚତା, ଏଠି ଯେଉଁ ଘାସ ଦେଖାଯାଏ, ତାର ଉଚ୍ଚତା କେତେ ଥାଏ ପିଲାମାନେ? 3ରୁ 4 ମିଟର। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଅନେକ ତୃଣଭୋଜୀ ପ୍ରାଣୀ ଏଠାରେ ଦେଖାଯାଆନ୍ତି। ତାହେଲେ ଏଇ ଖାଦ୍ୟ, ଯେହେତୁ ଖାଦ୍ୟର ଭଲ ଏଠି ମିଳିଥାଏ, ଖାଦ୍ୟର ସୁଲଭତା ରହିଛି, ସେଥିରୁ ଅନେକ ତୃଣଭୋଜୀ ପ୍ରାଣୀ, ଯେହେତୁ ଏଠି ବେଶୀ ତୃଣ ଘାସ ଦେଖାଯାଇଥାଏ, ଏଠି ଘାସକୁ ଖାଇବା ପାଇଁ ସେଇ ତୃଣଭୋଜୀ ପ୍ରାଣୀ ବେଶୀ ଦେଖାଯାଆନ୍ତି। ଏଗୁଡ଼ିକ ମଧ୍ୟରେ କିଏ ସବୁ ରହିଲେ? ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଏଗୁଡ଼ିକ ରହିଛନ୍ତି ଏଇ ଜାଗାରେ ଆଦି। ଏଇଭଳିଆ ପ୍ରାଣୀ ପ୍ରଧାନ, ଏଇମାନେ ହିଁ ବେଶୀ ଏଇ ଜାଗାରେ ଦେଖାଯାଆନ୍ତି। ତୃଣଭୋଜୀ ପ୍ରାଣୀକୁ ଖାଉଥିବା ମାଂସାଶୀ ପ୍ରାଣୀ କିଏ? ଯଥା ବାଘ, ଚିତାବାଘ, ସିଂହ ଆଦି ମଧ୍ୟ ଏଠାରେ ରହିଥାନ୍ତି। ଯେହେତୁ ତୃଣଭୋଜୀ ପ୍ରାଣୀ ଅଧିକ ରହିଲେ, ସେମାନଙ୍କୁ ଖାଇବେ କିଏ? ଯେଉଁମାନେ ମାଂସାଶୀ ପ୍ରାଣୀ, ଚିତାବାଘ, ସିଂହ, ବାଘ, ତ ଏଇଠି ଏମାନେ ମଧ୍ୟ ଦେଖାଯାଆନ୍ତି। ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ଯଦି ପିଲାମାନେ ତୁମମାନଙ୍କୁ କ୍ରାନ୍ତୀୟ ତୃଣଭୂମିର ଉଦାହରଣ ପଚାରିବ କି, ଆଫ୍ରିକାର ସାଭାନା ହେଉଛି ଗୋଟିଏ କ୍ରାନ୍ତୀୟ ତୃଣଭୂମିର ଉଦାହରଣ। ଉପକ୍ରାନ୍ତୀୟ ତୃଣଭୂମି ତାପରେ ଦେଖିବା। ଉପକ୍ରାନ୍ତୀୟ ତୃଣଭୂମି କେଉଁ ଜାଗାରେ ଦେଖାଯାଏ? ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। କେଉଁ ଜାଗାରେ ଦେଖାଯାଏ ତାହେଲେ? ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଗୋଟେ ଯେଉଁ ମଧ୍ୟ ଅକ୍ଷାଂଶର ଭିତରେ ଯେଉଁ ମହାଦେଶରେ ତାର ଆଭ୍ୟନ୍ତରୀଣ, ତାର ଭିତର ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏଇ ଉପକ୍ରାନ୍ତୀୟ ତୃଣଭୂମିଟି ଦେଖାଯାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ଏଇ କ୍ରାନ୍ତୀୟ ତୃଣ ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଘାସଟି ଛୋଟ ହୋଇଥିଲେ ମଧ୍ୟ ପୁଷ୍ଟିକର। ଏଠାରେ ଯେହେତୁ ଏହାର ଘାସଟି ପୁଷ୍ଟିକର, ଏଠାରେ ଗୟଳ, ବାଇସନ ଓ ଦ୍ରୁତ ଧାବମାନ କୃଷ୍ଣସାର ଜାତୀୟ ମୃଗ ଆଦି ପ୍ରାଣୀ ଦେଖାଯାଆନ୍ତି। ତାହେଲେ ଯେହେତୁ ଏଠି ଘାସ ଛୋଟ ହେଲେ ମଧ୍ୟ ଘାସଟି ପୁଷ୍ଟିକର, କ'ଣ କ'ଣ ପ୍ରାଣୀ ଦେଖାନ୍ତି? ଗୟଳ, ବାଇସନ ଓ ଦ୍ରୁତ ଧାବମାନ କୃଷ୍ଣସାର ଜାତୀୟ ମୃଗ। କୃଷ୍ଣସାର ଜାତୀୟ ମୃଗ ଗୁଡ଼ିକ ବହୁତ ଜୋରରେ ଦୌଡ଼ି ପାରନ୍ତି ପିଲାମାନେ, ତୁମେମାନେ ଜାଣିଥିବ। ତ ଏଇ ଟାଇପ୍ର ସବୁ ପ୍ରାଣୀମାନେ ଦେଖାଯାଆନ୍ତି। ତାପରେ ଆମେ ଆଲୋଚନା କରିବା କଣ୍ଟାବୁଦା। ମରୁ ତଥା ଅର୍ଦ୍ଧମରୁ ଅଞ୍ଚଳରେ ଏ ପ୍ରକାର ଉଦ୍ଭିଦ ଜନ୍ମିଥାଏ। ତାହେଲେ କଣ୍ଟାବୁଦାଟି କେଉଁ ଜାଗାରେ ପିଲାମାନେ ଦେଖାଯାଏ? ମରୁ ଓ ଅର୍ଦ୍ଧମରୁ ଅଞ୍ଚଳରେ। ଅଧିକ ତାପମାତ୍ରା, ଅତି କମ୍ ବୃଷ୍ଟିପାତ ଥିବା ଅନୁର୍ବର ବାଲିଆ ମାଟି ଯୋଗୁଁ ଏଠାରେ ଛୋଟ ଛୋଟ କଣ୍ଟାବୁଦାମାନ ଦେଖାଯାଏ। ଯେଉଁଠି ବହୁତ ତାପମାତ୍ରା, କମ୍ ବୃଷ୍ଟିପାତ, ଅନୁର୍ବର ବାଲିଆ ମାଟି, ବାଲିଆ ମାଟିଟି ଉର୍ବର ହୋଇନଥିବ, ସେଇ ଜାଗାରେ ହିଁ ଆମର କ'ଣ ଦେଖାଯାଏ ପିଲାମାନେ? କଣ୍ଟାବୁଦା ଦେଖାଯାଏ। ଏଠାରେ ଛୋଟ ଛୋଟ କଣ୍ଟାବୁଦାମାନ ଦେଖାଯାଏ। ମରୁଭୂମିର ମରୁଦ୍ୟାନ ମାନଙ୍କରେ ନାଗଫେଣୀ, ଖଜୁରୀ। ତାହେଲେ ମରୁଭୂମିର ମରୁଦ୍ୟାନରେ କ'ଣ କ'ଣ ଦେଖାଯାଏ? ନାଗଫେଣୀ, ଖଜୁରୀ ଏସବୁ ଗଛ ଦେଖାଯାଏ। ସିଜୁ ଓ ବାବୁଲ ଜାତୀୟ ବୃକ୍ଷ ଦେଖାଯାଏ। ଯେହେତୁ ମରୁଭୂମିଟି କଣ୍ଟା ଜାତୀୟ ଗଛ ମରୁଭୂମିରେ ବେଶୀ ବଢ଼ିପାରେ, ବାଲିଆ ଭୂଇଁ, ଅନୁର୍ବର ଭୂମି, ବର୍ଷା କମ୍, ତ ଏଇଠି ଏଇ ଯେ ସେ ଖଜୁରୀ, ସିଜୁ, ବାବୁଲ ଏ କଣ୍ଟା ଜାତୀୟ ଗଛ ସବୁ ଦେଖାଯାଏ। ଗଛ ଗୁଡ଼ିକର ପତ୍ର ଅତି ଛୋଟ, କେତେ କ୍ଷେତ୍ରରେ କଣ୍ଟାରେ ରୂପାନ୍ତରିତ ହୋଇଥାଏ। କାଣ୍ଡଟି ତାର ମାଂସଳ ଥାଏ। ତାପରେ ପିଲାମାନେ, ଆମେ ଦେଖିବା ତୁନ୍ଦ୍ରା ବା ଶୀତଳ ମରୁ ଉଦ୍ଭିଦ। ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷର 10 ମାସ ଅଧିକ ଥଣ୍ଡା ହୁଏ। ତାହେଲେ ପିଲାମାନେ, ଯେହେତୁ ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣଟି ଭଲ ଭାବରେ ପଡ଼ିପାରେ ନାହିଁ, ସେଠି ବର୍ଷରେ 10 ମାସ ପୁରା ଥଣ୍ଡା ରହିଥାଏ। 2 ମାସ ମାତ୍ର ଗ୍ରୀଷ୍ମ ଋତୁ, ଜମା 2 ମାସ ସେଠି ଗ୍ରୀଷ୍ମ ଋତୁ ଥାଏ। ତ ଗ୍ରୀଷ୍ମ ଋତୁରେ ବରଫ ତରଳିଲେ ଏହି ଅଞ୍ଚଳରେ ମସ୍, ଲାଇକେନ୍ ଭଳି ଶୈବାଳ ଜାତୀୟ ଛୋଟ ଛୋଟ ଗୁଳ୍ମ ଜନ୍ମେ। ଏଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କହନ୍ତି। ଯେହେତୁ ଏଇ 10 ମାସ ଥଣ୍ଡା ରୁହେ, 2 ମାସ ଗ୍ରୀଷ୍ମ ଋତୁ ଖରା ରୁହେ, ସେଇ ଗ୍ରୀଷ୍ମ ଋତୁରେ ବରଫଟି ତରଳି ସେ ଅଞ୍ଚଳରେ କ'ଣ କ'ଣ ଦେଖାଯାଏ? ମସ୍, ଲାଇକେନ୍ ଭଳି ଶୈବାଳ ଜାତୀୟ ଛୋଟ ଛୋଟ ଗୁଳ୍ମ ଜନ୍ମେ। ଏଗୁଡ଼ିକୁ ତୁନ୍ଦ୍ରା ଉଦ୍ଭିଦ କହନ୍ତି। ତାହେଲେ ତୁନ୍ଦ୍ରା ଉଦ୍ଭିଦ କିଏ କିଏ ପିଲାମାନେ? ଶୈବାଳ, ଲାଇକେନ୍, ଏଗୁଡ଼ିକ ସବୁ ତୁନ୍ଦ୍ରା ଉଦ୍ଭିଦ ବା ତୁନ୍ଦ୍ରା ଜାତୀୟ ଗଛ ବୋଲି କୁହାଯାଏ। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଯେହେତୁ ବହୁତ ଥଣ୍ଡା ତୁନ୍ଦ୍ରା ଅଞ୍ଚଳ ସେ ଜାଗାଟି, ସେଇଠି ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କ ସେ ଶରୀରଟି ଥଣ୍ଡାରୁ, ଅଧିକ ଶୀତରୁ ରକ୍ଷା କରିବା ପାଇଁ ତାଙ୍କ ଶରୀର କ'ଣ ଥାଏ? ଅଧିକ ଲୋମଯୁକ୍ତ ଥାଏ, ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ ଆଉ ଚମଡ଼ାଟି ବହୁତ ମୋଟା ଥାଏ। ନହେଲେ ସେମାନେ ସେଇ ଜଳବାୟୁରେ, ସେଇ ପରିବେଶରେ ବଞ୍ଚିପାରିବେ ନାହିଁ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରେ। ଏବେ ଜାଣିପାରିଲ, ଏଇ ମୋଟା ଚମଡ଼ାଟି, ଲୋମଯୁକ୍ତ ଏବଂ ମୋଟା ଲୋମଯୁକ୍ତ ଚମଡ଼ା, ଚର୍ମ ତଳେ ତାଙ୍କର ଅଧିକ ଚର୍ବି ରହିଥିବାରୁ ସେମାନେ ପ୍ରବଳ ଶୀତରୁ ଏଇ ଚମଡ଼ାଟି ତାଙ୍କୁ ରକ୍ଷା କରେ। ତାହେଲେ କିଏ ରହିଲେ ଏ ଭିତରେ? ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି ଓ ମେରୁ ପେଚା ପ୍ରାଣୀ ଆଦି ଏଠାରେ ଦେଖାଯାଆନ୍ତି। ପିଲାମାନେ, କ'ଣ କ'ଣ? ମେରୁ ଅଞ୍ଚଳରେ ଆମର ସିଲ୍, ତିମି, ୱାଲରସ୍, ବଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି ଓ ମେରୁ ପେଚା ଆଦି ପ୍ରାଣୀ ଦେଖାଯାଆନ୍ତି। ଯେଉଁ ପ୍ରାଣୀମାନେ ଏ ମେରୁ ଅଞ୍ଚଳରେ ଥଣ୍ଡା ଜଳବାୟୁରେ ବଞ୍ଚିପାରିବେ, ନିଜକୁ ରକ୍ଷା କରିପାରିବେ, ସେଇଭଳିଆ ପ୍ରାଣୀମାନେ ଏଇଠି ଦେଖାଯାଆନ୍ତି। ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ କ'ଣ କ'ଣ? ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ସରଳ ବର୍ଗୀୟ ଅରଣ୍ୟ, ତୁନ୍ଦ୍ରା ଉଦ୍ଭିଦ ଦେଖିବାକୁ ମିଳେ। ଯେତେବେଳେ ଉଚ୍ଚ ପାର୍ବତ୍ୟ ଭୂମି ଯେଉଁଗୁଡ଼ିକ ପାଦଦେଶରେ, ଯେଉଁ ବେଶୀ ଉଚ୍ଚାଳିଆ ପାର୍ବତ୍ୟ ଭୂମିର ପାଦଦେଶର ଉପର ଆଡ଼କୁ ଏଇସବୁ ହରିଣ ଗୁଡ଼ିକ, ଏସବୁ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି, ଯେଉଁଗୁଡ଼ିକ ଆମର ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ, ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି। ଆର୍ଥିକ ଅଭିବୃଦ୍ଧି ସହ ମଣିଷର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ଶିଳ୍ପାୟନ, ସହରୀକରଣ, ପାଣି ଜାହାଜ, ରେଳ ରାସ୍ତା ଓ ରେଳ ଡବା ଆଦି ନିର୍ମାଣରେ ବିଭିନ୍ନ ଗୃହ ଆସବାବପତ୍ର ତଥା ଜାଳେଣୀ ପାଇଁ ବ୍ୟାପକ ଜଙ୍ଗଲ କ୍ଷୟ ହେଉଛି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ, ଏବେ ଯେଉଁ ଭଳିଆ ଜଙ୍ଗଲ କଟା ଚାଲିଛି, ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଆମେମାନେ ତା'ର ଫଳସ୍ୱରୂପ ସବୁ ରୋଗ, ପରିବେଶ ପ୍ରଦୂଷଣକୁ ଭୋଗି ସାରିଲେଣି। ଏବେ ଆମେମାନେ ଆମକୁ ଅକ୍ସିଜେନର ଅଭାବ ପଡ଼ିଲାଣି। ଅକ୍ସିଜେନ ଅଭାବରେ ଆମେ ପୋକ ମାଛି ଭଳିଆ ମୃତ୍ୟୁବରଣ କରୁଛନ୍ତି ମଣିଷ ସମାଜ। ତ ତୁମେମାନେ ତ ଏଇଠି ଭଲ ଭାବରେ ଅବଗତ ଥିବ। ତ କ'ଣ କ'ଣ ପାଇଁ ଆମର ଏଇ ଯେଉଁ ଶିଳ୍ପାୟନ, ସହରୀକରଣ, ପାଣି ଜାହାଜ, ରେଳ ରାସ୍ତା ଏଇସବୁ ନିର୍ମାଣ ପାଇଁ ଆମେ ଗୃହ ଆସବାବପତ୍ର, ଜାଳେଣୀ ପାଇଁ ଜଙ୍ଗଲକୁ କାଟିବାରେ ଲାଗିଛେ, ଜଙ୍ଗଲ କ୍ଷୟ କରି ଚାଲିଛେ। ଏହାର ଫଳରେ ବିଭିନ୍ନ ପ୍ରଜାତିର ବୃକ୍ଷଲତା, ପଶୁପକ୍ଷୀ ବିଲୁପ୍ତ ହେବାରେ ଲାଗିଛନ୍ତି। ଏବେ ବି ଆମେ ଆଉ କୌଣସି ପଶୁ, କେତେ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି, ତାଙ୍କୁ ଆଉ ଦେଖିବାକୁ ପାଉନି, କାରଣ ସେମାନଙ୍କର ଆଉ ସ୍ଥିତି ନାହିଁ, ବିଲୁପ୍ତ ହୋଇଯାଇଛନ୍ତି। ଆମେ ମନେ ରଖିବା ଉଚିତ ଯେ ଉଦ୍ଭିଦ ଓ ପଶୁପକ୍ଷୀ ଆମ ପରିବେଶର ମୁଖ୍ୟ ଅଙ୍ଗ। ସେମାନଙ୍କ ଉପରେ ମାନବ ଜାତିର ଭବିଷ୍ୟତ ନିର୍ଭରଶୀଳ। ପରିବେଶରେ ଉଦ୍ଭିଦ, ପଶୁପକ୍ଷୀ ଓ ମାନବ ସମାଜ ମଧ୍ୟରେ ଭାରସାମ୍ୟ ରହିବା ନିହାତି ଜରୁରୀ। ପିଲାମାନେ, ପରିବେଶ ମଧ୍ୟରେ ଉଦ୍ଭିଦ ଓ ମାନବ ସମାଜ ମଧ୍ୟରେ ଗୋଟେ ଭାରସାମ୍ୟ ରହିବା ଦରକାର ଦୁଇଟି ଭିତରେ। ଏଇ ଭାରସାମ୍ୟଟି ନଷ୍ଟ ହେଲେ ମାନବ ସମାଜର ତିଷ୍ଠି ରହିବା ବହୁତ କଷ୍ଟକର। ଯଦି ଉଦ୍ଭିଦ ନ ରହିବ, ମଣିଷ ବଞ୍ଚିପାରିବେନି, ମାନବ ସମାଜର ତିଷ୍ଠି ରହିବା କଷ୍ଟକର। ଯଦି ମାନବ ସମାଜ ଥିବ, ଉଦ୍ଭିଦ ନଥିଲେ ବି ସେ ବି ବଡ଼ କଷ୍ଟକର ହେଇଯିବ। ସୁତରାଂ ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା ଏବଂ ସେ ଜଙ୍ଗଲ କ୍ଷୟକୁ ରୋକିବା ନିହାତି ଆବଶ୍ୟକ। ଆମମାନଙ୍କ ପାଇଁ ଜଙ୍ଗଲ ନିହାତି ସୃଷ୍ଟି କରିବା ଦରକାର। ସମସ୍ତେ ଗୋଟିଏ ଗଛ ଲଗାଇବା ନିହାତି ଦରକାର, ନହେଲେ ଆମେ ବହୁତ ଭବିଷ୍ୟତରେ କଷ୍ଟ ଭୋଗିବା ଆଉ ଏମିତି ଅବସ୍ଥା ଆସିବ, ଆମେ ବଞ୍ଚିବା ବଡ଼ କଷ୍ଟକର ହେଇଯିବ। ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ପ୍ରାକୃତିକ ଭାରସାମ୍ୟ କ'ଣ, ଖାଦ୍ୟ ଶୃଙ୍ଖଳ କ'ଣ, ଖାଦ୍ୟ ଜାଲକ କ'ଣ, ଏସବୁ ଆଲୋଚନା କରିବା। ପିଲାମାନେ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟସ୍ କର। ତୁମେମାନେ ଯଦି ଭିଡ଼ିଓକୁ ସେୟାର କରିବନି, ଲାଇକ୍ କରିବନି, କମେଣ୍ଟସ୍ କରିବନି, ମୁଁ ଭିଡ଼ିଓ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ପୁରା କମିଯିବ। ତ ତୁମମାନଙ୍କର ଏଇ ଲାଇକ୍ ସେୟାର ହିଁ କେବଳ ମୋତେ ଦରକାର। ଆଉ ତୁମମାନଙ୍କ ପାଇଁ ମୁଁ ଏମିତି ବହୁତ ଇଣ୍ଟରେଷ୍ଟର ସହିତ ଭିଡ଼ିଓ କରିପାରିବି କେବଳ ଲାଇକ୍ ସେୟାର ପାଇଁ। Thanks for watching School Online.